ନମସ୍କାର, ମୁଁ ସଞ୍ଜୀବ ରଣା, ବଡ଼ବିଲର। ମୁଁ ମୋ ପରିବାର ତରଫରୁ ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଶୁଭେଚ୍ଛା ବାର୍ତ୍ତା ଦେଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନରେ ଚାଲନ୍ତୁ। କୋଭିଡ଼-19 ପାଇଁ ଆପଣମାନେ ଘରେ ରୁହନ୍ତୁ, ଘରେ ରହି ପୂଜା କରନ୍ତୁ, ଭିଡ଼ ଭାଡ଼ ଜାଗାକୁ ଯାଆନ୍ତୁ ନାହିଁ। ଆପଣମାନେ ମାସ୍କ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ବିଶେଷ କରି ମୁଁ ଆମର ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଗରିବ ଅସହାୟ ଲୋକଙ୍କୁ ଦୁର୍ଗା ପୂଜାରେ କିଛି ଯଦି ନୂଆ ବସ୍ତ୍ର କିଛି ତାଙ୍କୁ ଦେଲେ ତାଙ୍କର ବି ପରିବାରରେ ସେମାନେ ବି ଖୁସି ହେବେ, ତାଙ୍କର ଛୁଆ ପିଲା ବି ଖୁସି ହେବେ। ସେମାନେ କୋଭିଡ଼-19 ପାଇଁ କାମଧନ୍ଦାରେ ଯାଇପାରୁନାହାନ୍ତି, ସେମାନେ ବହୁତ ପ୍ରୋବ୍ଲେମରେ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଶି କିଛି କିଛି ଯଦି ଆମେ ତାଙ୍କ ପାଇଁ କରିବା ତେବେ ବହୁତ ଭଲ ହେବ। ଆଉ ବାସ୍, ମୁଁ ଏତିକି ରହୁଛି। ନମସ୍କାର।
ନମସ୍କାର, କେଉଁଝର ଟାଇମ୍ସର ଟୁ ଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅକ୍ଟୋବର 22 ତାରିଖ, ଗୁରୁବାର। ଆଜି କେଉଁଝର ଜିଲ୍ଲାରେ ସମୁଦାୟ 74 ଜଣ, 74 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏ ସମସ୍ତେ ହେଉଛନ୍ତି ଲୋକାଲ କଣ୍ଟାକ୍ଟ। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ ସମୁଦାୟ 5792 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ ଆରୋଗ୍ୟ ଲାଭ କରିସାରିଛନ୍ତି 5325, ଏବେ ସକ୍ରିୟ ଅଛନ୍ତି 454। ଦୁର୍ଭାଗ୍ୟଜନକ ଭାବରେ 13 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 2276 ଜଣଙ୍କର କରୋନା ଟେଷ୍ଟ ହେଇଛି। ଆରୋଗ୍ୟ ହାର ହେଉଛି ଆଜି ସୁଦ୍ଧା 93.13%। ଗତକାଲି ବୁଧବାର ଆରୋଗ୍ୟ ହୋଇଥିଲେ 39 ଜଣ। ଆଶ୍ୱାସନା କଥା, ଜିଲ୍ଲାରେ ବୃଦ୍ଧି ପାଉଛି ଆରୋଗ୍ୟ ହାର ଏବଂ ସେହି ଅନୁପାତରେ କମିବାରେ ଲାଗିଛି ଜିଲ୍ଲାରେ କରୋନା ସଂକ୍ରମଣ। ଏଇ ଯେଉଁ ଲୋକାଲ କଣ୍ଟାକ୍ଟ 74 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ଚମ୍ପୁଆ ବ୍ଲକରୁ 20 ଜଣ। ଜିଲ୍ଲାରେ ଆଜି ସର୍ବାଧିକ ଚମ୍ପୁଆ ବ୍ଲକରୁ 20 ଜଣ ଚିହ୍ନଟ ହୋଇଛନ୍ତି। ତା ତଳକୁ ଅଛି କେଉଁଝରଗଡ଼ ମ୍ୟୁନିସିପାଲିଟି 11 ଜଣ, ତା ତଳକୁ ପାଟନା ବ୍ଲକ 11 ଜଣ, ଆନନ୍ଦପୁର ବ୍ଲକ 6 ଜଣ, ହାଟଡି ବ୍ଲକ 5 ଜଣ, କେଉଁଝର ସଦର ବ୍ଲକ 5 ଜଣ, ଘସିପୁରା ବ୍ଲକ 4 ଜଣ, ଯୋଡ଼ା ମ୍ୟୁନିସିପାଲିଟି 4 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟି 2 ଜଣ, ଝୁମ୍ପୁରା ବ୍ଲକ 2 ଜଣ, ଯୋଡ଼ା ବ୍ଲକ 2 ଜଣ, ବାଁସଳ ବ୍ଲକ ଜଣେ ଏବଂ ସାହାରାପଡ଼ା ବ୍ଲକରେ ଜଣେ ଚିହ୍ନଟ ହୋଇଛନ୍ତି। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ ବାଇଲ ପଞ୍ଚାୟତରୁ 2 ଜଣ, ପଞ୍ଚପୁଲି ପଞ୍ଚାୟତରୁ ଜଣେ, ଶାଳବଣୀ ପଞ୍ଚାୟତରୁ ଜଣେ, ଜଳସୁଆଁ ପଞ୍ଚାୟତରୁ 2 ଜଣ। ଆନନ୍ଦପୁର ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ରୁ ଜଣେ, 7 ନମ୍ବର ୱାର୍ଡ଼ରୁ ଜଣେ, ବାଁସପାଳ ବ୍ଲକ ବାଁସପାଳ ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ ଭୂଇଁପୁର ପଞ୍ଚାୟତରୁ ଜଣେ, ଚନ୍ଦ୍ରଶେଖରପୁର ପଞ୍ଚାୟତରୁ ଜଣେ, ଯଜବସୀ ପଞ୍ଚାୟତରୁ 2 ଜଣ, କରଞ୍ଜିଆ ପଞ୍ଚାୟତରୁ 3 ଜଣ, ଜ୍ୟୋତିପୁର ପଞ୍ଚାୟତରୁ 10 ଜଣ, ପଡ଼ୁଆ ପଞ୍ଚାୟତରୁ 2 ଜଣ ଏବଂ ରିମୁଳି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବା ବେଳେ ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତରୁ ଜଣେ, ଭଣ୍ଡାଠିଆ ପଞ୍ଚାୟତରୁ ଜଣେ, ତରୁଆ ପଞ୍ଚାୟତରୁ ଜଣେ ଏବଂ ଗମପୁର ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି ହାଟଡି ବ୍ଲକ ଶାସଙ୍ଗ ପଞ୍ଚାୟତରୁ 4 ଜଣ, ଓରାଳି ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ଉଖୁଣ୍ଡା ପଞ୍ଚାୟତରୁ ଜଣେ, ଖୁଣ୍ଟାପଡ଼ା ପଞ୍ଚାୟତରୁ ଜଣେ, ଯୋଡ଼ା ବ୍ଲକ ଜୁରୁଡ଼ି ପଞ୍ଚାୟତରୁ ଜଣେ, ବିରିକଳା ପଞ୍ଚାୟତରୁ ଜଣେ, ଯୋଡ଼ା ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି, ୱାର୍ଡ଼ ନମ୍ବର 7ରୁ 3 ଜଣ। କେଉଁଝରଗଡ଼ ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡ଼ରୁ 2 ଜଣ, 9 ନମ୍ବର ୱାର୍ଡ଼ରୁ ଜଣେ, 13 ନମ୍ବର ୱାର୍ଡ଼ରୁ 5 ଜଣ, 7 ନମ୍ବର ୱାର୍ଡ଼ରୁ 2 ଜଣ, 19 ନମ୍ବର ୱାର୍ଡ଼ରୁ ଜଣେ। ପାଟନା ବ୍ଲକ ବାଉଁଶୁଳି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି, ଏରେଣ୍ଡି ପଞ୍ଚାୟତରୁ 4 ଜଣ, ଯମୁନାପଶି ପଞ୍ଚାୟତରୁ 5 ଜଣ। କେଉଁଝର ସଦର ବ୍ଲକ ପର୍ଜନପୁର ପଞ୍ଚାୟତରୁ ଜଣେ, ଗୋବର୍ଦ୍ଧନ ପଞ୍ଚାୟତରୁ 5 ଜଣ ଏବଂ ସାହାରାପଡ଼ା ବ୍ଲକ କୁଣ୍ଡଳା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ପାର୍ବଣ ସହିତ ଶୀତ ଋତୁ କରୋନା ପରିସ୍ଥିତିକୁ ଗମ୍ଭୀର କରିପାରେ, ସତର୍କ ରହିବା, କୋଭିଡ଼ ନିୟମକୁ କଡ଼ାକଡ଼ି ପାଳନ କରିବା, ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା ଏବଂ ବାରମ୍ବାର ହାତ ଧୋଇବା। ନମସ୍କାର।